କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ପକ୍ଷରୁ ସିଡିଏମ୍ଙ୍କ ଜରିଆରେ ସ୍ୱାସ୍ଥ୍ୟ ସଚିବଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘଦିନର ବିଭିନ୍ନ ସମସ୍ୟାର ସମାଧାନ ସହ ଦାବି ପୂରଣ ହୋଇନଥିବାରୁ ମହାସଂଘ ଏହି ପଦକ୍ଷେପ ନେଇଛି। ଦାବି ପୂରଣ ନେଇ ସରକାର କୌଣସି ପଦକ୍ଷେପ ନ ନେଲେ ଡିସେମ୍ବର 14ରୁ ଅସହଯୋଗ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଏହି ସମୟରେ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକମାନେ କାର୍ଯ୍ୟରେ ଯୋଗଦେଲେ ମଧ୍ୟ କୌଣସି ରିପୋର୍ଟ କିମ୍ବା ୱେବ୍ ଡାଟାବେସ୍ ଏଣ୍ଟ୍ରି କରିବେ ନାହିଁ ବୋଲି ମହାସଂଘ ସ୍ପଷ୍ଟ କରିଛି। ଏହାପରେ ମଧ୍ୟ ସରକାରଙ୍କ ନିଦ ନ ଭାଙ୍ଗିଲେ ଡିସେମ୍ବର 21ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଏଭଳି ପରିସ୍ଥିତି ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ମହାସଂଘର ସମ୍ପାଦକ ପ୍ରମୋଦ କୁମାର ଶତପଥୀ ସୂଚନା ଦେଇଛନ୍ତି। ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମକୁ ମହାସଂଘର ଜିଲ୍ଲା ସଭାପତି ଶ୍ରୀମତୀ ମଧୁସ୍ମିତା ପ୍ରିୟଦର୍ଶିନୀ, ଉପଦେଷ୍ଟା ମନୋରଞ୍ଜନ ବଡ଼ସେଠ ଏବଂ ରାଜକିଶୋର ସାହୁ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ପ୍ରାୟ 15,000 ସ୍ୱାସ୍ଥ୍ୟକର୍ମୀ ଏବଂ 2700 ସ୍ୱାସ୍ଥ୍ୟ ପରିଦର୍ଶକ କାର୍ଯ୍ୟରତ ରହିଛନ୍ତି। ତେବେ ଅନ୍ୟ ବିଭାଗ ଭଳି ଆଜି ସେମାନଙ୍କୁ ପଦୋନ୍ନତି, ୟୁନିଫର୍ମ, ଭତ୍ତା ସହ ଅନ୍ୟ ସୁବିଧା ସୁଯୋଗ ମିଳୁନାହିଁ। ଏନେଇ ବାରମ୍ବାର ଅନୁରୋଧ ଓ ଦାବି ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନାହାନ୍ତି। କୋଭିଡ ସମୟରେ ଏହି ଦାବି ଉଠିବା ପରେ ସରକାର ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମହାସଂଘର ରାଜ୍ୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ଦାବି ପୂରଣ ନେଇ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଦାବି ପୂରଣ ହୋଇନଥିବାରୁ ମହାସଂଘ ଏବେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛି।
ମୋ ନାଁ ହେଉଛି ପ୍ରଭାତ କୁମାର ଶତପଥୀ। ମୁଁ ଆମର ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ପରିଦର୍ଶକ ସଂଘର ସମ୍ପାଦକ ଅଛି। ଆଉ ଆଜି ଆମର ଏଇ ଯେଉଁ 5 ଦଫା ସମ୍ବଳିତ ଦାବି, ସରକାର ଆମର 2 ବର୍ଷ ହେଲା ଆମକୁ ଠକି ଚାଲିଛନ୍ତି। ଆମେ 2 ବର୍ଷ ତଳେ ବି ଏହି ସେମ୍ ସମସ୍ୟା ନେଇକି ସରକାରଙ୍କ ପାଖରେ ଆସିଥିଲୁ। ସିଡିଏମ୍ଙ୍କ ଥ୍ରୋରେ ହିଁ ଦାବିପତ୍ର ପ୍ରଦାନ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେଲାନି। କରୋନାରେ କରୋନା ଯୋଦ୍ଧା ଭଳିଆ ଆମେ କାମ କଲୁ। ଏବେ ବର୍ତ୍ତମାନ ସ୍ୱାସ୍ଥ୍ୟ ID card ମଧ୍ୟ କନ୍ଧମାଳକୁ ନମ୍ବର 1 କଲୁ। ଦମନ କାର୍ଯ୍ୟକ୍ରମରେ ଦମନ ଫିଲ୍ମ ତିଆରି ହେଲା, ସେଇଟା ବି କନ୍ଧମାଳରେ ହେଲା। ତେଣୁ ତଥାପି ସରକାର ଆମର ଏ ତଳିଆ କର୍ମଚାରୀମାନଙ୍କୁ କୌଣସି ଗୁଣରେ ବି ଆମକୁ ସେ ଗୋଟିଏ ପ୍ରମୋସନ୍ ବି ଦେଉନାହାନ୍ତି। ଚାକିରି କାଳ ଭିତରେ ସେଇ ଏଏନ୍ଏମ୍ରେ ରିଟାୟାରମେଣ୍ଟ ହେଉଛନ୍ତି, ଚାକିରି କାଳ ଭିତରେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ରିଟାୟାର୍ଡ ହେଉଛନ୍ତି। କିନ୍ତୁ ଆପଣ ଅନ୍ୟ ବିଭାଗରେ ଦେଖିବେ 5 5ଟା ପ୍ରମୋସନ୍, 2 ବର୍ଷ ଯାଇନଥିବ ଆପଣ ହେଡ଼୍ କ୍ଲର୍କ କିମ୍ବା ଅନ୍ୟାନ୍ୟ ଯେକୌଣସି କର୍ମଚାରୀକୁ ଦେଖିବେ ପ୍ରମୋସନ୍ ପାଉଛନ୍ତି। କିନ୍ତୁ ଆମର ସେଇ ଗୋଟିଏ ଦରମା, ଆମର ପରିବାର ଚଳିବା ପାଇଁ ଯେଉଁଟାକି ଅସୁବିଧା ହେଉଛି, ଆମର କେଡ଼ର ରିଷ୍ଟ୍ରକ୍ଚର ହୋଇପାରୁନି। ତେଣୁ ଆମେ ସରକାରଙ୍କୁ ଏହି ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯଥାଶୀଘ୍ର ଯଦି ଆମର ସପ୍ତାହ ଭିତରେ ଏହି ଦାବି ପୂରଣ ନ ହୁଏ, ଆମେ ଟୋଟାଲି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। କୌଣସି ରିପୋର୍ଟ ଦେବୁନୁ କି ଟୋଟାଲି ଆମର ଯାହା ବି କାମ ଅଛି ସମ୍ପୂର୍ଣ୍ଣ ବନ୍ଦ କରିବୁ।
ମୁଁ ମଧୁସ୍ମିତା ପ୍ରିୟଦର୍ଶିନୀ, ମିଳିତ ସ୍ୱାସ୍ଥ୍ୟ ସଂଘ ଯେଉଁଟା ଆମର health worker male female and health supervisor male ଫିମେଲଙ୍କର president ଅଛି। ଆମର ଆଜି 5 ଦଫା ଦାବି ନେଇ ଆମେ ସିଡିଏମ୍ଙ୍କ ପାଖକୁ ଆସିଥିଲୁ ଆମର ଦାବିପତ୍ର ପ୍ରଦାନ କରିବାକୁ, ଯାହା ବିଗତ 2 ବର୍ଷ ଧରି ଆମେ ଷ୍ଟ୍ରଗଲ୍ କରି ଆସିଛୁ। ସରକାରଙ୍କ ସହିତ ବହୁତ ଥର ସକାରାତ୍ମକ ଆଲୋଚନା କରିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଆମର କୌଣସି ବି ଦାବିକୁ ସରକାର ମାନି ନାହାନ୍ତି କିମ୍ବା ଆମର ଯେଉଁଟା ଜେନୁଇନ୍ ଦାବି ଅଛନ୍ତି। ଆପଣ ଚିନ୍ତା କରନ୍ତୁ ଯେ ଗୋଟେ କ୍ୟାଡର ରିଷ୍ଟ୍ରକ୍ଚର ପାଇଁ ଗୋଟେ ୱାର୍କର ଲଢ଼ିବା କଥା ନୁହଁ, ଯେଉଁଟା ସବୁ ଡିପାର୍ଟମେଣ୍ଟରେ ଅଛି କିନ୍ତୁ ଆମ ପାଇଁ ନାହିଁ, ସେଇଟା ଅତ୍ୟନ୍ତ ଦୁଃଖ ଆଉ କ୍ଷୋଭର ବିଷୟ। ଆଉ ଆଜି ସମସ୍ତଙ୍କ ଭିତରେ ଗୋଟେ ଅତ୍ୟନ୍ତ ମାନେ ମନସ୍ତାପର ବିଷୟ ହେଇଯାଇଛି କାମ କରିବାକୁ। ଯଦି ଆମେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଗୋଟେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ, ତେବେ ଆମ ନିଜର ମାନସିକତା, ନିଜର ମାନସିକ ସ୍ଥିତି ହିଁ ଠିକ୍ ନାହିଁ ଆଜିକା ଦିନରେ, ଯେହେତୁ ୱାର୍କଲୋଡ଼ ବଢ଼ି ବଢ଼ି ଯାଇଛି, କିନ୍ତୁ ସରକାର ଆମର କୌଣସି କଥାକୁ ସକାରାତ୍ମକ ଭାବେ ଶୁଣୁନାହାନ୍ତି, ବୁଝିପାରୁନାହାନ୍ତି। ସେଥିପାଇଁ ବୋଲି ଆମର ଅତି ଦୁଃଖର ବିଷୟ ଏଇଟା, ଆଉ ସେଥିପାଇଁ ବୋଲି ଆମେ ଏକତ୍ରିତ ହେଇଛୁ।
କ'ଣ ଦାବି ରଖିବେ ଆଗାମୀ ଦିନରେ ଆପଣଙ୍କର ଦାବି? ଯଦି
ପ୍ରଥମ ଦାବି ହେଉଛି ଆମର କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ। କ୍ୟାଡର ରିଷ୍ଟ୍ରକ୍ଚର ହେବା ଦ୍ୱାରା ଆମେ ଯେହେତୁ ଆମେ ସେଥିରେ ହିଁ ଆମେ ବେନିଫିଟ୍ ହେବ। ଦ୍ୱିତୀୟ ଜିନିଷ ହେଉଛି ଆମର 3/11ରେ ଗୋଟେ ଚିଠି ପ୍ରକାଶିତ ହେଇଥିଲା, ସେଇଟାକୁ ଯଥାଶୀଘ୍ର ତାକୁ ହେଉଛି ସରକାର ଖାରଜ କରନ୍ତୁ, ଯଦ୍ୱାରା ଆମର ଦିଦିମାନେ, ସିନିୟର ଦିଦିମାନଙ୍କର ରିକଭରି ହେଉଛି। ସେଇଟା ଅତ୍ୟନ୍ତ ଦୁଃଖର ବିଷୟ। ଆମର ଆଗାମୀ ଦିନ ପାଇଁ ଏଇଟା ଅଛି ପଦକ୍ଷେପ କି ଆମେ ବର୍ତ୍ତମାନ କଳା ବ୍ୟାଚ୍ ପିନ୍ଧିଛୁ, ଆଉ 14 ତାରିଖ ଭିତରେ ଯଦି ଆମର କିଛି ନ ଶୁଣାଯାଏ ତେବେ ଆମେ କାମ କରିବୁ, କିନ୍ତୁ ସବୁ ପ୍ରକାର ଅନଲାଇନ୍ ଆଉ ଅଫଲାଇନ୍ କାମକୁ ବନ୍ଦ କରିବୁ। ଆଉ 21 ତାରିଖରୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ କରିକି ଧାରଣା ଦେବା ଇଏରେ ଅଛୁ, ଯେଉଁଟାକି ଆମେ ଆଗରୁ କେବେ ବି ପ୍ରସ୍ତୁତ ନଥିଲୁ କିମ୍ବା ଆମେ ସେ ଜିନିଷ ଚାହୁଁନଥିଲୁ। ସବୁବେଳେ ଚାହିଁଛୁ ସକାରାତ୍ମକ ଆଲୋଚନା ମାଧ୍ୟମରେ ସମାଧାନ ହେଉ, କିନ୍ତୁ ବୋଧହୁଏ ସରକାର ଇନଡାଇରେକ୍ଟଲି ଚାହୁଁଛନ୍ତି ବୋଧେ ରାଜରାସ୍ତାକୁ ଆସିଲା ପରେ ହିଁ କିଛି ଶୁଣିବେ। ସେଥିପାଇଁ ସମସ୍ତଙ୍କର କ୍ଷୋଭ ପରିତାପର ବିଷୟ ହେଇଛି, ଅତ୍ୟନ୍ତ ଦୁଃଖର ବିଷୟ ଏହା ଯେ ଆଜି ଆମେ ସ୍ୱାସ୍ଥ୍ୟକର୍ମୀଗଣ ଯେଉଁମାନଙ୍କର ବ୍ରତ ଆମର ଲୋକ ସେବା କରିବା, ଜନସେବା କରିବା ଆମର ବ୍ରତ, କିନ୍ତୁ ଆମେ ବାଧ୍ୟ ହୋଇ ଆଜି ଏହି ପରିସ୍ଥିତିରେ ପହଞ୍ଚିଛୁ। ଆଉ ସରକାରଙ୍କ ପାଖରେ ନିବେଦନ କରୁଛୁ ଆପଣମାନଙ୍କ ଦ୍ୱାରା ଯେ କେମିତି ଯଥାଶୀଘ୍ର।
ଆମର ଏସବୁ ସମାଧାନ କରିଦିଅନ୍ତୁ, ଯଦ୍ୱାରା ଆମେ ଉପକୃତ ହୋଇପାରିବୁ। ଆଜି ଯଦି ସରକାର ନମ୍ବର 1 ହେଇଛନ୍ତି ଏଇ ସ୍ୱାସ୍ଥ୍ୟ ବିଭାଗ ପାଇଁ, ତେବେ ଏଇ ତୃଣମୂଳ ସ୍ତରରେ କାମ କରୁଥିବା ସବୁ ସ୍ୱାସ୍ଥ୍ୟକର୍ମୀ ଭାଇ ଭଉଣୀମାନଙ୍କର ପାଇଁ। ଆଉ ଆଜି ଯଦି ସେଇ ଜିନିଷକୁ ଭୁଲି ଯାଉଛନ୍ତି ସରକାର, ତାହା ଅତ୍ୟନ୍ତ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଆମ ପ୍ରତି। ସେଇଟାକୁ ଟିକେ ଦୂର କରନ୍ତୁ ଆଉ ଏକ ନମ୍ବର ସରକାର ସବୁବେଳେ ଏକ ନମ୍ବର ହେଇକି ରୁହନ୍ତୁ ଆଉ ଆମ ପ୍ରତି ସହୃଦୟତା ପ୍ରକାଶ କରନ୍ତୁ। ଆମେ ସେଥି ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ ସରକାରଙ୍କୁ।
କନ୍ଧମାଳ। ଆଜି ଆମର ଓଡ଼ିଶା ରାଜ୍ୟ ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ତାଙ୍କର ଗୋଟେ 5 ଦଫା ଦାବି ପୂରଣ ଲାଗି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଖୁବ୍ ଶୀଘ୍ର ମୁଁ ସରକାରଙ୍କ କତିକି ଏଇଟା ପଠେଇବି ଆଉ କେମିତି ତାଙ୍କର ଏଇ ଯେଉଁ ବେନିଫିଟ୍ ତାଙ୍କର ସପକ୍ଷରେ ହୋଇପାରିବ, ସେଥିଲାଗି ମୁଁ ଚେଷ୍ଟା କରିବି। ଧନ୍ୟବାଦ।
କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ସହ ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।